ଭଲ ଲାଗୁଛି କି ଲାଗୁଛି।
ହୁଁ।
ସବୁବେଳେ ତ ଯାଉଛନ୍ ହାଟ।
8 ତ 5-8 ଦିନ ଖାଇନେ ତ ଭଲ ହେଇଯିବ। ସେମାନେ ଖବର ଦେମେ ଯେ ମୋକେ। ହେଁ, ତୁମ ଦେଖ, ଧାତୁ ଯାଉଥିଲେ ବି ଭଲ ହେଇଯିବ, ଡାଇବେଟିସ୍ ଥିଲେ ବି ଭଲ ହେଇଯିବ, ଆପଣଙ୍କର ଏସିଡ଼୍ ଥିଲେ ବି ଭଲ ହେଇଯିବ, କିଡନୀ ପ୍ରୋବ୍ଲେମ୍ ହେଇଥିଲେ ତାକୁ ବି ଭଲ କରିଦେବ।
ହଉ।
ସବୁଟାକୁ ସିଏ କ୍ୟାପଚର୍ କରି ନେଇଯିବ 5-8 ଦିନ ଭିତରେ।
ହଉ।
ହେଲା ଜାଣିଲ?
ଖାଲି ଖଟା ଟିକେ ବନ୍ଦ ଆର ନିଶା ବନ୍ଦ।
ଆଉ ନିଶା ଟିକେ ବନ୍ଦ। ହଁ।
ସବୁ କିଛି ମାନେ ଓଷୁଧ ଖାଇଲା ମାନେ ସବୁ କିଛି ବନ୍ଦ ଖାଲି।
ହୁଁ। ଆଉ ଖାଇବ ଚୁଡ଼ା ଆଣିଦେବ, ମୁଢ଼ି ଆଣିଦେବ, ସୁଜି ଆଣିଦେବ, ଯେଟା ଚାହିଁବ। ସକାଳେ ସୁଜି ଟିକେ ଘାଣ୍ଟି ଦେଇକି ବି ଖାଇପାରିବ, ଚୁଡ଼ା ଟିକେ ଧୋଇ ଦେଇକିରି ବି ଖାଇପାରିବ, ମୁଢ଼ି ବି ଖାଇପାରିବ। ଭାତ ହେଲେ ଭାତ ଖାଇବ। ହେଲା, ଭାତ ଟିକେ ଶୀଘ୍ର କରେଇବ ଦୁଇଟା। ହେଲା।
ଭାତ ଯେ ଗରମ ଗରମ ଖାଇତେ ହବ ନା ଥଣ୍ଡା?
ହଁ, ଟିକେ ଟିକେ ଥଣ୍ଡା କରି ଖାଇବ, ଖାଲି ଗରମ ଗରମ ଖାଇବ। ହଁ।
ନାଇଁ ତ ଆମେ ସବୁବେଳେ ଭାତ।
ହଁ, ଠିକ୍ ଅଛି। ହେଲା।
ପଖାଳ ନହେଲେ ଭାତ।
କାଲି ଗଣ୍ଡୁଆରେ ଡାକି ନେଇଗଲା।
ହୁଁ।
ନାଇଁ, ରେନ୍ଧା ଭିତରେ ଗୋଟେ ଥିଲା କାମ।
ହୁଁ।
ଏଇନା ପଳେଇତେ ବୋଲି ସେଇକରି ମୁଇଁ ପଢଉଥ
ହଁ, ସେମାନେ କହିଥିଲେ ସକାଳୁ ଗଲେ ମୋତେ ପାଇବ, ନହେଲେ ପାଇବନି। ହେଲା, ସେ ମୁଁ ନା।
ମୁଇଁ ମନା କଲି, କହିଲି ଆସିଛନ୍ ଗୋ ସେଇ।
ହୁଁ, ଭଲ ହେଲା। ଭଲ ଲାଗୁଛି ଏନାକେ ବି
ଭଲ ଲାଗୁଛି।
ହେଲେ। ହଁ, ଟିକେ ପରିବର୍ତ୍ତନ ହେଇଛି ହେଲେ। ହେଲା, ଗୋଟେ ଫଟୋ ଉଠେଇନି। ହଁ, ଠିକ୍ ଅଛି। ଯାହା ହଉ, ଖାଇଲା ବେଳେ ଢେରଟା ପରିବର୍ତ୍ତନ ଆସିଛି ନାଇଁ କି? ହେଲା, ଫଟୋଟା ଉଠେଇ। ତ ହେଲେ ବି ଭଲ ଲାଗିଛି। ଦେଖିବ ନା, 15 ଦିନ ଖାଇବ ବେଳେ ବଦଳିଯିବ ପୁରା। ହଁ, ଆଉ ନିଶା ଖାଇବନି?
ନାଇଁ, ନିଶା ତ ବନ୍ଦ କରାହେଇଛି।
ନିଶା ଖାଇବନି ହେଲେ ହେଲା।
ଯେଉଁଠି ଯାଇ ଖାଇଦବ କେତେବେଳେ କହିବ।
ହଁ, ନାଇଁ ଖାଇବନି।
ଖାଇଲେ ତାର ଇଏ ହବ।
ତୁମେ ଖାଇବନି ସେଟା, ମାନେ ସେଟା ଖାଇନେ ଏତେଟା କାମ ଆସିବନି।
ମେଡ଼ିସିନଟା କଟିଯିବ ନା।
ମେଡ଼ିସିନ।
ହୁଁ।
ହେଲା। ହଁ।
ଏତେ ପଇସା ଦେଇକି ଖାଉଛ ତାହେଲେ ଲାଭ କିଟା ନାହିଁ।
ହଁ, ନାଇଁ, ବଦଳି ଯାଇଛି ମୁହଁ କାନ ଏଗା ସବୁ ବଦଳି ଯାଇଛି ନା। ସେଦିନ ପୁରା ସରୁ ଥିଲା।
ବାୟୁ ଉଠଛି।
ହଁ, ବେଶୀ ପରିଶ୍ରମ କାମ କରିବନି, ଆଉ 2 ଦିନ ଯାଉ।
ଗାଡ଼ି ଦେଉଥିଲା, ମୁଁ କହୁଛି ବସି ରହି କେନେ ଟିକେ ଟିକେ
ହେଁ। ଆଉ ଏଇଟା ପୁରା ଇଞ୍ଜିନଟାକୁ ସୁନ୍ଦର କରିଦେବ, ହାର୍ଟ କିଡନୀ ଲିଭର ଗାକେ ପୁରା ସଜେଇ ଦେବ। ହେଲା। ହଁ।
ଆସ, ଘରେ ଅଛ।
ହଁ, ଯାଉଛୁ ଯାଉଛୁ। ମୁଁ ତାଙ୍କୁ କହିଲି ଗୋଟେ ମୁଁ ପଚାରେ ନା ଟିକେ ଦୁଇ ପଦ କଥା। ତେବେ ଭଲ ଲାଗିଛି ଢେର ନା?
ହୁଁ।
ହେଁ, ଟିକେ ଜୋର କରି କୁହ, ଭଲ ଲାଗିଛି ଟିକେ।
ଭଲ ଲାଗିଛି ଟିକେ।
ହଉ ହଉ, ଟିକେ କହିବ ନା, କାହିଁକିନା ଆମ।